ଲାଷ୍ଟ ଫ୍ୟୁ ମୋମେଣ୍ଟସ୍ ନା ମୁଁ ବହୁତ କାନ୍ଦିବି ଆଣ୍ଡ ତମକୁ ମନେ ପକେଇ କାନ୍ଦିଥିବି, ଆମ ମୋମେଣ୍ଟସ୍ ମନେ ପକେଇ କାନ୍ଦିଥିବି। ଲାଷ୍ଟ ଫ୍ୟୁ ମୋମେଣ୍ଟସ୍ ମୁଁ କହୁଛି, ମା ବାପା କାହାକୁ ମନେ ପକେଇନି, ଶ୍ରଦ୍ଧା ନାହିଁ, ପ୍ରଲିପ୍ତ ନାହିଁ, ରିୟା ନାହିଁ, କାହା ନୁହେଁ। And I am really sorry. ତମେ ଯେଉଁ କହିଥିଲ ବିରାଟ କୋହଲିଠୁ ଅଧିକା ଫଲୋଅର୍ ହେବେ, 90 ମିଲିୟନ୍ ଫଲୋଅର୍ ହେବେ, ଏଇଟା ହେବେ, ସେଇଟା ହେବେ, I am sorry. ଚେତାସଠୁ ବଡ଼ ହେଇପାରିଲିନି ନା ଚେତାସ ଭଳିଆ ହେଇପାରିଲି ନା ସେ ତା ୱାଇଫ୍ର ଯେମିତି ରିଲେସନସିପ୍ ଅଛି ତମର ମୋର ସେମିତି ମୁଁ ହେଇପାରିଲିନି। I am really sorry. ମୁଁ ସେତେ ବଡ଼ ହେଇପାରିଲିନି, 90K ଅଟକିଲି। ବଟ୍ ମୁଁ ଜାଣିଛି ମୁଁ ମରିସାରିଲା ପରେ ଲୋକ ଦେଖିକି ସିମ୍ପାଥିରେ ଫଲୋ କରିବ, 100K ହେଇଯିବ। ବାବା is no more. ବହୁତ ଗପେ ନା ମୁଁ, ଇରିଟେଟ୍ କରିଦିଏ। ଏଇ ଲାଷ୍ଟ ଟାଇମ୍ ଗପୁଛି, ଆଉ କେବେ ଗପିବାକୁ ନଥିବି ତମ ପାଖରେ। ଲାଷ୍ଟ ଟାଇମ୍ ଗପୁଛି ବାସ୍, ଆଉ କେବେ ନଥିବି ତମକୁ ଡିଷ୍ଟର୍ବ କରିବାକୁ। ତମ ଘର ଆଗରେ ଆସିକି "ବେବି, ବେବି, ବେବି, मुझे मिलो, मुझे मिलो, meet me" ଆଉ କହିବାକୁ କେବେ ନଥିବି। ଜାଣିଛି। ଆଚ୍ଛା, ତମ ଭିତରେ ବହୁତ ରାଗ ଥିଲା ନା, ମାନେ ପୁରା ଜଳୁଛ ଭିତରେ, ଜାନ ତମେ ଜଳୁଛ, ଏତେ ରାଗ ଭିତରେ ରଖିଛ ନା ମୋ ପାଇଁ, ମାନେ you hate me so much. See, ତମ ରାଗରେ ମୁଁ ଜଳିଗଲି। ଏବେ ତମ ରାଗଟା ଲିଭେଇ ଦିଅ, because ଆଉ ଜଳିବାକୁ କିଏ ନାହାନ୍ତି ରାଗରେ। ବାସ୍ ଗୋଟେ ଜିନିଷ କହିବି, ପ୍ରଲିପ୍ତ ଆଉ ପାଇଁ ସରି। ରିୟା ସାଙ୍ଗେ କିଛି ନଥିଲା, ଖାଲି କଥା ହେଇଥିଲି ବାସ୍ ଫ୍ଲର୍ଟ କରିକି ମାଇଣ୍ଡ ଡାଇଭର୍ଟ କରିବାକୁ। ବଟ୍ ପ୍ଲିଜ୍ ମୋତେ ହେଟ୍ କରିବନି, ସତ କହୁଛି। I still love you lot. ମୁଁ ମରିଗଲେ ବି I love you lot. I don't know Pralipta ତମକୁ କ'ଣ କହୁଛି। I don't know Pralipta ତମକୁ କ'ଣ କହୁଛି। I don't know Pralipta ତମକୁ କ'ଣ କହୁଛି କି ଏଇ ବୟଫ୍ରେଣ୍ଡ ମେଟେରିଆଲ ନୁହଁ, ୱାଇଫ୍ ମେଟେରିଆଲ ନୁହଁ, ହଜବେଣ୍ଡ ମେଟେରିଆଲ ନୁହଁ। ଠିକ୍ ଅଛି, ରିୟା ବି ଯାହା କହୁଛି କହୁଛି, ସେମାନେ ତ ସେମାନେ ନାହିଁ, ସେମାନେ କହିବେ। ବଟ୍ ତମେ ଗୋଟେ ଜିନିଷ କହୁଛି, no one of your exes na can die for you and I'm dead for you. ମୁଁ ତମ ହେଟ୍ରେଡ୍ ସହିପାରିଲିନି, କହିଲି ନା, you meant everything to me. ମା ବାପା ବି ମୋତେ ଲଭ୍ ଦେଇନାହାନ୍ତି। ଭାବିଲି ସବୁ ଲଭ୍ ତମଠୁ ପାଇବି, ବଟ୍ ତମେ ବି ମୋତେ ଲଭ୍ ଦେଲନି। ତମେ ତମର ଅଲଗା ୱାର୍ଲଡରେ ଥିଲ କି ନା ମୁଁ ରଶ୍ମି ସହ ୱାର୍କଆଉଟ୍ କରେଇବି, ନହେଲେ ଆସିବି, ମୁଁ କେମିତି ରହିବି ତାର ଭାବିଲ। You hate me so much ୟାର, ରହିପାରିଲି। ଗୋଟେ ଜିନିଷ ମନେ ରଖ, ଗୋଟେ ଜିନିଷ ପ୍ଲିଜ୍ ମନେ ରଖ, ଯେ ଗୋଟେ ଜିନିଷ ମନେ ରଖ, ଏଇଟା ଆଗରୁ ମରିବାକୁ ରେକର୍ଡ଼ କରୁଛି। ଯେବେ ମୁଁ ମରିବି ନା, ଯେବେ ମୁଁ ଫାଶୀରେ ଛିଡ଼ା ହେଇଥିବି ଘରେ ଫ୍ୟାନରେ ଟଙ୍ଗେଇକି ମୁଁ ମରିବାକୁ ଯାଉଥିବି ନା, ଜଷ୍ଟ ମନେ ରଖ, ଲାଷ୍ଟ ଫ୍ୟୁ ମୋମେଣ୍ଟସ୍ ନା ମୁଁ ବହୁତ କାନ୍ଦିବି ଆଣ୍ଡ ତମକୁ ମନେ ପକେଇ କାନ୍ଦିଥିବି, ଆମ ମୋମେଣ୍ଟସ୍ ମନେ ପକେଇ କାନ୍ଦିଥିବି। ଲାଷ୍ଟ ଫ୍ୟୁ ମୋମେଣ୍ଟସ୍ ମୁଁ କହୁଛି, ମା ବାପା କାହାକୁ ମନେ ପକେଇନି, ଶ୍ରଦ୍ଧା ନାହିଁ, ପ୍ରଲିପ୍ତ ନାହିଁ, ରିୟା ନାହିଁ, କାହା ନୁହେଁ। ଗୋଟେ ଜିନିଷ ମନେ ରଖ, ମରିବା ଆଗରୁ ଲାଷ୍ଟ ମୋମେଣ୍ଟ, ମାନେ ମୋର ଜୀବନ ଯିବା ଆଗରୁ ମୁଁ ତମକୁ ମନେ ପକେଇଛି, ଏଇଟା ମନେ ରଖିଥିବ।